ହାଏ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା ରେସନ କାର୍ଡ଼ର ନୂଆ ଅପଡେଟ୍ ବିଷୟରେ। ଯଦି ଆପଣମାନେ ରେସନ କାର୍ଡ଼ ହିତାଧିକାରୀ, ତ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ଏବେ ଏବେ ରାଜ୍ୟ ସରକାର ରେସନ କାର୍ଡ଼ ହିତାଧିକାରୀଙ୍କ ପାଇଁ ନୂଆ ନିୟମ ଲାଗୁ କରିଛନ୍ତି। ଯଦି ଆପଣମାନେ ଏହି ନୂଆ ନିୟମ ମାନୁନାହାନ୍ତି, ତ ଆପଣମାନଙ୍କ ରେସନ କାର୍ଡ଼ଟି ରାଜ୍ୟ ସରକାର ତରଫରୁ ବନ୍ଦ କରି ଦିଆଯିବ। ତ ସାଙ୍ଗମାନେ, ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ସୂଚନା ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଆପଣମାନେ ଆପଣମାନଙ୍କ ରେସନ କାର୍ଡ଼ରେ ଆପଣମାନଙ୍କ ଆଧାର ନମ୍ବରକୁ ଲିଙ୍କ କରିନାହାନ୍ତି, ତ ଜଲ୍ଦି କରିଦିଅନ୍ତୁ, ନହେଲେ ଆପଣମାନେ ରେସନ କାର୍ଡ଼ରେ ବେନିଫିଟରୁ ବଞ୍ଚିତ ହେବେ। ଲିଙ୍କ କରିବାର ଶେଷ ତାରିଖ 30 ସେପ୍ଟେମ୍ବର 2023। ଯଦି ଆପଣମାନେ ଆପଣମାନଙ୍କ ରେସନ କାର୍ଡ଼ରେ ଆପଣମାନଙ୍କର ଫ୍ୟାମିଲି ମେମ୍ବରକୁ ଏଡ୍ କରୁଛନ୍ତି, ତ ସେମାନଙ୍କର ଆଧାର ଲିଙ୍କ କରିନିଅନ୍ତୁ ଏବଂ ଆପଣମାନଙ୍କ ରେସନ କାର୍ଡ଼ରେ ଆପଣମାନଙ୍କ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଲିଙ୍କ ଅଛି, ସେଇ ନମ୍ବରକୁ ଆପଣମାନେ ଆପଣମାନଙ୍କ ରେସନ କାର୍ଡ଼ରେ ଲିଙ୍କ କରିଦିଅନ୍ତୁ, ନହେଲେ ଆପଣମାନେ ଆପଣମାନଙ୍କ ରେସନ କାର୍ଡ଼ରେ ବେନିଫିଟରୁ ବଞ୍ଚିତ ହେବେ।